ଆପଣ ରାଜେନ୍ଦ୍ର ଦାସକୁ କେଉଁଠି ଦେଖୁଛନ୍ତି?
ରାଜେନ୍ଦ୍ର ଦାସ ଜଣେ ପାୱାରଫୁଲ ଲିଡର ସେ ଅଞ୍ଚଳର, ଧାମନଗର ଅଞ୍ଚଳର। ଏବଂ ଗତଥର ମୁଁ ତାଙ୍କ ସାଙ୍ଗରେ କେତେବେଳେ କେମିତି ଦେଖା ହେଇଛି, ତାଙ୍କର ସେଠିକାର ଭଦ୍ରକର କିଛି ନେତାଙ୍କ ସହିତ ଆଲୋଚନା ବେଳେ ମୁଁ ଶୁଣିଥିଲି ଯେ ତାଙ୍କର ଦଳ ପକ୍ଷରୁ ତାଙ୍କୁ ଲେଗ୍ ପୋଲିଂ କରାଗଲା, ମାନେ ବିଜେଡ଼ିର କିଛି ଲୋକ ତାଙ୍କ ବିରୁଦ୍ଧରେ ଯାଇକି ତାଙ୍କୁ ହରେଇଲେ ବୋଲି ଏମିତି ମୁଁ ଶୁଣିଥିଲି। କିନ୍ତୁ ଅପରପକ୍ଷରେ ବିଷ୍ଣୁ ସେଠୀ ଲୋକପ୍ରିୟତାରେ ତାଙ୍କୁ ଟିକେ ଟପିଗଲେ, ମାନେ ଭୋଟରମାନଙ୍କୁ ମ୍ୟାନେଜ କରିବାରେ ବିଷ୍ଣୁ ସେଠୀ ଟିକେ କାପେବଲ ହେଇପାରିଲେ। ବାକି ଲୋକାଲ ଲିଡର ଯେଉଁ ଅଛନ୍ତି, ଲୋକାଲ ଲିଡର କହିଲେ ମନମୋହନ ସାମଲ, ସେଠିକାର ମେନ୍ ହେଉଛନ୍ତି ମନମୋହନ ସାମଲ, ପୂର୍ବତନ ମନ୍ତ୍ରୀ, ତାଙ୍କର ପ୍ରଭାବ କେତେ ଅଛି। ବାକି ଧର୍ମେନ୍ଦ୍ର ପ୍ରଧାନ ରୋଡ ଶୋ କଲେ, ତାଙ୍କ ସଭାରେ ବହୁତ ଲୋକ ଆସିଲେ। ନବୀନ ପଟ୍ଟନାୟକ ଆଭାସୀରେ ଭୋଟରମାନଙ୍କୁ ନିବେଦନ କଲେ, ତାଙ୍କ ସେ ଆଭାସୀ କାର୍ଯ୍ୟକ୍ରମରେ ବି ସଭାରେ ବି ଲକ୍ଷାଧିକ ଲୋକ ଜମା ହେଇଥିଲେ। ତେଣୁ ଲୋକ ଜମା ହେବା, କେତେ ଲୋକ ଆସିଲେ, କେତେ ଗଲେ, ପ୍ରଚାର ଗାଡ଼ି କେତେ ବୁଲିଲା, ହୋର୍ଡ଼ିଂ କେତେ ଲାଗିଲା, ଇଏ ଆକୁ ଗୋଟେ ସାଇଡ଼କୁ ଆପଣ ରଖିଦିଅନ୍ତୁ। ଭୋଟରଙ୍କ ମନଟାକୁ ଯିଏ କିଣିପାରିଛି ଏବଂ ଆଗରୁ ଯେଉଁ ହେଉଥିଲା ଲାଷ୍ଟ ମୋମେଣ୍ଟରେ ରାତିରେ, ଭୋଟିଂ ପୂର୍ବ ଦିନ ରାତିରେ ଘର ଘର ବୁଲିକିରି ଯେଉଁ ଟଙ୍କା ବଣ୍ଟା ହେଉଥିଲା, ମଦ ବଣ୍ଟା ହେଉଥିଲା, ଖାସି ବଣ୍ଟା ହେଉଥିଲା, ସେ ଅବସ୍ଥା ଆଉ ନାହିଁ। ଭୋଟରମାନେ ସଚେତନ ହେଇଗଲେଣି ଏବଂ ଧାମନଗର ନିର୍ବାଚନ ମଣ୍ଡଳୀ ଗୋଟେ କ୍ୱାଲିଫାଏଡ୍ ଭୋଟରମାନଙ୍କର ନିର୍ବାଚନ ମଣ୍ଡଳୀ। They are well educated. ଯେଉଁମାନେ ଏଜୁକେଟେଡ୍ ବି ନୁହନ୍ତି, ସେମାନେ ଏତେ ବୁଦ୍ଧୁ କିମ୍ବା ବୋକା ନୁହନ୍ତି। ସେମାନେ ଭାବି ଚିନ୍ତିକିରି କାହାକୁ ଭୋଟ ଦେବା କଥା ନିଶ୍ଚିତ ଭାବରେ ସ୍ଥିର କରିବେ ଏବଂ ସେଇଭଳି ଭୋଟରଙ୍କୁ ଯିଏ ଅଧିକ ସଂଖ୍ୟକ ନିଜ ପକ୍ଷକୁ ଆଣିପାରିଥିବ। ବାକି କିଣା ବିକା କ'ଣ ହେବ ମୁଁ ଜାଣିନି ଆଜ୍ଞା, ସେ ଟେକ୍ନିକ୍ ଆଜିକାଲି ଚେଞ୍ଜ ହେଇଯାଇଛି। କିଣା ବିକା କ'ଣ ହେବ ମୁଁ ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି ଯେ ଦୁଇ ଦଳ ଭିତରେ, ବିଜେଡ଼ି ଏବଂ ବିଜେପି ଭିତରେ ଜୋରଦାର ଟକ୍କର ହେବ।
ଟକ୍କର ହେବ, କିନ୍ତୁ ଏସବୁ ଭିତରେ ସାର୍, ରାଜେନ୍ଦ୍ର ଦାସଙ୍କ କଥା ବିଷୟରେ ଆମେ ଯେତେବେଳେ ଆଲୋଚନା କରୁଛୁ, ସ୍ୱାଧୀନ ପ୍ରାର୍ଥୀ ହିସାବରେ ରାଜେନ୍ଦ୍ର ଦାସ ଗୋଟେ ନିର୍ଣ୍ଣାୟକ ଭୂମିକା ଧାମନଗରରେ ନେଇପାରନ୍ତି କି? ଭୋଟ ବିଭାଜନ ହେଇଯାଇପାରେ କି? ଆକୁ ନେଇ ଗୋଟେ ବଡ ଆଶଙ୍କା ବି ସମସ୍ତଙ୍କ ଭିତରେ ରହୁଛି।
ମୁଁ ତ ସେଇ କଥାଟା ଆରମ୍ଭରୁ କହିଛି ମ୍ୟାଡ଼ାମ ଯେ ରାଜେନ୍ଦ୍ର ଦାସଙ୍କ ଭୂମିକା ଭାରି ଗୁରୁତ୍ୱପୂର୍ଣ୍ଣ ରହିବ। ଯଦି ଦୁର୍ଭାଗ୍ୟ ଥିବ ବିଜେଡ଼ିର, ତାହେଲେ ରାଜେନ୍ଦ୍ର ଦାସ ଭୋଟ ଡିଭିଜନ ବିଜେଡ଼ିର ହିଁ କରିବେ, କାରଣ ସେ ବିଜେପିର ଭୋଟ ଡିଭିଜନ କରିବାର କିଛି କାରଣ ନାହିଁ। ଆଉ ରାଜେନ୍ଦ୍ର ଦାସ ଯେତିକି ଅଧିକ ଭୋଟ ପାଇବେ, ସେତିକି ଆମର ସୂର୍ଯ୍ୟବଂଶୀଙ୍କର ବିଜୟର ସମ୍ଭାବନା ଉଜ୍ଜଳ ହେବ। ତେଣୁ ରାଜେନ୍ଦ୍ର ଦାସ କେତେ ଭୋଟ ପାଉଛନ୍ତି ଏବଂ ମୁଁ ଯାହା ଶୁଣିଛି, ତାଙ୍କର କିଛି ଲୋକଙ୍କ ସାଙ୍ଗରେ ସମ୍ପର୍କ କରିକି ଟେଲିଫୋନ ମାଧ୍ୟମରେ ଯେତିକି ଶୁଣିଛି ଯେ ରାଜେନ୍ଦ୍ର ଦାସଙ୍କର ପ୍ରଭାବ କିଛି କମ୍ ନୁହେଁ। ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବରେ ସେ ଯେଉଁଭଳି ଭାବରେ ପ୍ରଚାର କରିଛନ୍ତି, ତାଙ୍କ ପାଖରେ ଅର୍ଥବଳ ନିଶ୍ଚୟ ବିଜେଡ଼ି ବିଜେପି ଅପେକ୍ଷା କମ୍ ଥିବ, ପ୍ରଚାରର ସାମଗ୍ରୀ କମ୍ ଥିବ, ଲୋକ ଶକ୍ତି କମ୍ ଥିବ। ତା ସତ୍ତ୍ୱେ ବି ସେ ଯେଉଁଭଳି ଭାବରେ କଭର କରିଛନ୍ତି, ସେଥିରୁ ଜଣାପଡ଼ୁଛି କାଲି ଏଟା ଅସମ୍ଭବ ବି ନ ହେଇପାରେ, ସ୍ୱାଧୀନ ପ୍ରାର୍ଥୀ ଭାବରେ ରାଜେନ୍ଦ୍ର ଦାସ ବି ଜିତି ଯାଇପାରନ୍ତି, ଇଏ ବି ହେଇପାରେ। ତେଣୁ ତିନିଟାଙ୍କୁ ଆମେ ସିଧା ଭାବରେ ଏଇଟା ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ବୋଲି ଆମେ କହିପାରିବା। କଂଗ୍ରେସ ପିକ୍ଚରରେ ନାହିଁ। ଯଦି କଂଗ୍ରେସର ଅମାନତ ରହିଯିବ, ତାହେଲେ ଆମେ ଭାବିବା ଯେ କଂଗ୍ରେସ ଗୋଟେ କିଛି ଡେଭଲପ୍ କରିଛି ଏ ନିର୍ବାଚନରେ, ଏଇ ଉପନିର୍ବାଚନରେ, ଏମିତି ଆମେ କହିପାରିବା। ତେଣୁ ମୁଁ ଭାବୁଛି ଏଟା ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଏବଂ ଏଇ ତିନି ଜଣ କ୍ୟାଣ୍ଡିଡେଟଙ୍କ ଭିତରେ ବିଜେଡ଼ି, ବିଜେପି ଏବଂ ସ୍ୱାଧୀନ ପ୍ରାର୍ଥୀ। ଆଉ ସ୍ୱାଧୀନ ପ୍ରାର୍ଥୀ ଜିତିଯିବେ ଯଦି, ତାହେଲେ ଗୋଟେ ଇତିହାସ ସୃଷ୍ଟି ହେବ।
2000 ମସିହାର ପୁନରାବୃତ୍ତି ହୁଏତ ଆମେ ଦେଖିବାକୁ ପାଇବୁ ଯଦି ରାଜେନ୍ଦ୍ର ଦାସ ଗୋଟେ ନିର୍ଣ୍ଣାୟକ ଭୂମିକା ନେଉଛନ୍ତି।
ଆଜ୍ଞା, ହେଇପାରେ, ପୁନରାବୃତ୍ତି, 2000ର ପୁନରାବୃତ୍ତି ହେଇପାରେ ନିଶ୍ଚିତ ଭାବରେ। କାରଣ ଅନେକ ସମୟରେ ସେଠି ତ ହୃଦାନନ୍ଦ ବାବୁ ନେତା ଥିଲେ, ବହୁତ popular, very very popular leader. ତାପରେ ତାଙ୍କ ପୁଅ ମାନସ ମଲ୍ଲିକ, ସେ ବି ବହୁତ କମ୍ ବୟସରେ ଦେହାନ୍ତ ହେଇଗଲା ତାଙ୍କର। ତାପରେ ହୃଦାନନ୍ଦଙ୍କ ସାନ ପୁଅ ଏବେ ଭଦ୍ରକର ବିଧାୟକ, ସେ ଧାମନଗରର ନୁହେଁ। ତେଣୁ ଏସବୁ ଦୃଷ୍ଟିରୁ ବିଚାର କଲେ ଯେ 2000 ମସିହାର ଯେଉଁ ରେଜଲ୍ଟ, ସିଏ ଗୋଟେ ରିପିଟ୍ ହେଇପାରେ ଏଠି। ଆଉ ରିପିଟ୍ ହେଲେ କ'ଣ ହେବ କିଛି କହିହେବନି, କିନ୍ତୁ ଦେଖାଯାଉ ମତଦାତା, ଧାମନଗରର ସଚେତନ ମତଦାତା କ'ଣ ଚାହୁଁଛନ୍ତି, କାହାକୁ ଚାହୁଁଛନ୍ତି, କେମିତି ଚାହୁଁଛନ୍ତି। ଏଟା ଉପନିର୍ବାଚନ, ଜେନେରାଲ ଇଲେକ୍ସନ ପାଇଁ ଅଳ୍ପ ସମୟ, ଅଳ୍ପ ମାସ ବାକି ରହିଲା। 2024ରେ ନିର୍ବାଚନ ହେବ, ବର୍ଷେ କେତେ ମାସ ବାକି। ତେଣୁ ସେ ଭିତରେ ସେ ଧାମନଗରର ଯେଉଁ ପ୍ରତିଶ୍ରୁତି ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଏବେ ମୁଁ ଧାମନଗରର ବିକାଶ କଥା ବୁଝିବି, ନବୀନ
18 ମାସର ଦାୟିତ୍ୱ ନେଇଛନ୍ତି, 18 ମାସ ପାଇଁ ଦାୟିତ୍ୱ ନେଇଛନ୍ତି
ପ୍ରଭାବିତ କରିପାରିବେ ଲୋକ ଭୋଟର ମାନେ, ମୁଁ ଦାୟିତ୍ୱ ନେଇଛି ବିକାଶ ପାଇଁ ଯଦି କହୁଛନ୍ତି, ଯଦି ଲୋକ ବିଶ୍ୱାସ କରିବେ ତାଙ୍କୁ। କାରଣ ଦାୟିତ୍ୱ ନେଇଛି କହିଦେବା ଏବଂ ନିର୍ବାଚନ ସରିଗଲା ପରେ ଭୁଲିଯିବା, ଇଏ ସବୁ ରାଜନେତାଙ୍କର ଗୋଟାଏ ବିଶେଷ ଗୁଣ। ତେଣୁ ଯଦି ନବୀନ ପଟ୍ଟନାୟକକୁ ବିଶ୍ୱାସ କରିକି ଲୋକ ତାଙ୍କୁ ଭୋଟ ଦେବେ, ତାହେଲେ ବିଜେଡି ଜିତିବ।
ଅନେକ ଗୁଡ଼ିଏ ପ୍ରସଙ୍ଗ ସାର୍ ଆମେ ୟାରି ଭିତରେ ଦେଖିଲୁ, ଯାହାକୁ ନେଇ ରାଜ୍ୟ ରାଜନୀତି ଏବେ ସରଗରମ ରହିଛି। ଅନେକ ଗୁଡ଼ିଏ ପ୍ରସଙ୍ଗ ୟାରି ଭିତରେ ଦେଖିଲୁ। ଗୋଟେ ପଟେ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିଲା, ଅର୍ଚ୍ଚନା ନାଗକୁ ନେଇ ଅନେକ ବିରୋଧୀ ବା ବିରୋଧୀ ଦଳ ଗୁଡ଼ିକ ରାଜ୍ୟ ସରକାରକୁ ଘେରୁଛନ୍ତି, ଶାସକ ଦଳକୁ ଘେରୁଛନ୍ତି, ଯାହାର ବୟାନ ବା ଯାହାକୁ ନେଇ ପ୍ରତିକ୍ରିୟା ଆମେ ପ୍ରଚାରରେ ମଧ୍ୟ ଦେଖିଲୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଲେ, ସୁରଜ ସୂର୍ଯ୍ୟବଂଶୀଙ୍କ ପାଇଁ ପ୍ରଚାର କଲେ, ତିନି ତିନି ଥର ପ୍ରଚାର ମଇଦାନକୁ ଆସିଲେ, ଗୋଟେ ପ୍ରଭାବ ପକାଇ ପାରିଥିବେ କର୍ମୀଙ୍କ ଉପରେ, ଭୋଟରଙ୍କ ଉପରେ ବିଶେଷତଃ ବୋଲି କୁହାଯାଇପାରେ କି?
ଦେଖନ୍ତୁ, ଭୋଟରଙ୍କ ଉପରେ ସେଭଳି ଲୋକଙ୍କର ପ୍ରଭାବ ପଡ଼େ ଯେଉଁମାନଙ୍କୁ ଜନନେତା କୁହାଯାଏ, ଯେଉଁମାନେ ଜନତାର ହୃଦୟ ଭିତରେ ସ୍ଥାନ ଜମାଇ ନେଇଛନ୍ତି। ଅଟଳ ବିହାରୀ ବାଜପେୟୀ ହେଲେ, ମୋଦି ହେଲେ, ଆଡ଼ବାଣୀ ହେଲେ, କିମ୍ବା ତାଙ୍କର ଯେଉଁ ସେକେଣ୍ଡ ଗ୍ରେଡର ଯେଉଁ ଲିଡର ମାନେ ସବୁ ମୁରଲୀ ମନୋହର ଯୋଶୀ ହେଲେ, ଜେପି ନଡ୍ଡା ହେଲେ, ଅମିତ ଶାହା ହେଲେ, ଏମାନଙ୍କ କଥା କୁହାଯାଇପାରେ। ଆମର ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଆ ନେତା ହିସାବରେ, ଓଡ଼ିଶାର ନେତା ହିସାବରେ ସିଏ ମଧ୍ୟ କେନ୍ଦ୍ରରେ ଜଣେ ଶକ୍ତିଶାଳୀ ମନ୍ତ୍ରୀ ହେଇଛନ୍ତି, କେନ୍ଦ୍ରରେ ତାଙ୍କର ଖୁବ୍ ପ୍ରଭାବ ରହିଛି। କିନ୍ତୁ ଗୋଟିଏ କଥା ମନେ ରଖିବେ, ଆଜି ପର୍ଯ୍ୟନ୍ତ ସିଏ କୌଣସି ମାନେ ଥରେ ଏମପି ହେଇଥିଲେ, ଥରେ ଏମଏଲଏ ହେଇଥିଲେ, ସିଧାସଳଖ ଲୋକସଭାରେ ହେଇଥିଲେ, ଥରେ ବିଧାନସଭାରେ। ସିଧାସଳଖ ଭାବରେ ସେ ନିର୍ବାଚନ ଫେସ୍ କରୁନାହାନ୍ତି। ୟା ଭିତରେ ସବୁବେଳେ ରାଜ୍ୟସଭାକୁ ନିର୍ବାଚିତ ହେଇକି ଯାଇକରି ମନ୍ତ୍ରୀ ହେଇଛନ୍ତି। ତେଣୁ ତାଙ୍କର ପ୍ରଭାବ ଲୋକଙ୍କ ଉପରେ କେତେ, ଯଦି ସେ ପ୍ରଭାବ ଜମେଇ ପାରିଥିବେ, ତାହେଲେ ତ ମୁଁ କହିବି ଏଇ ବିଜୟଟା ଯଦି ବିଜେପିରେ ହେବ, this is the victory of Dharmendra Pradhan. ମୁଁ କହିବି ଧର୍ମେନ୍ଦ୍ର ପ୍ରଧାନଙ୍କର ଏଇଟା ବିଜୟ। ତେଣୁ ମୋଦି ଓଡ଼ିଶା ପାଇଁ ଅନେକ କଥା କରୁଛନ୍ତି। କେଉଁ ଦୃଷ୍ଟିରୁ? ରାଷ୍ଟ୍ରପତି ଦେଲେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଦେଲେ, ଗୋଟେ ଜଳସେଚନ ରାଷ୍ଟ୍ରମନ୍ତ୍ରୀ ବା ଆଦିବାସୀ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଦେଲେ, ତିନି ତିନିଟା ବଡ଼ ପଦବୀ ଦେଲେ, ଶଶିକାନ୍ତ ଦାସକୁ ଦେଲେ, ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର କଲେ, ତାଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ହେଉଛି ପିକେ ମିଶ୍ର, ସେ ବି ଜଣେ ଓଡ଼ିଆ, ମୁର୍ମୁ ଜଣେ ଓଡ଼ିଆ। ସବୁ ବଡ଼ ବଡ଼ ପଦପଦବୀରେ ଓଡ଼ିଆମାନଙ୍କୁ ଅବସ୍ଥାପିତ କରିଛନ୍ତି ମୋଦି। ସେତିକି ଯଦି ଫିଲିଂ ଲୋକମାନଙ୍କ ଭିତରେ ଆସିବ ଯେ ଆମେ ଡବଲ ଇଞ୍ଜିନ୍ ସରକାର ଚଲେଇବା, ମାନେ ଏଠି ବି ମୋଦି, ସେଠି ବି ମୋଦି, ଇଏ ଯଦି ଆମେ କରିବୁ, କରିବା ଉଚିତ ବୋଲି ଭୋଟରମାନଙ୍କ ମନ ଭିତରେ ଯଦି ଆସିଥିବ, ବିଜେପି ବାଲା ଆଣିବାରେ ସକ୍ଷମ ହେଇଥିବେ, ତାହେଲେ ବିଜେପିର ଜିତାପଟ ନିଶ୍ଚୟ। ଯଦି ସକ୍ଷମ ନ ହେଇଥିବେ, ତାହେଲେ ବିଜେଡ଼ି। ଯଦି ରାଜେନ୍ଦ୍ର ଦାସଙ୍କର ବ୍ୟକ୍ତିତ୍ୱ କାମ କରିବ, ତାହେଲେ ସ୍ୱାଧୀନ। ତେଣୁ ଅର୍ ଭିତରେ ମୁଁ
କୁହାଯାଇପାରେ ଯେ 2024 ସାଧାରଣ ନିର୍ବାଚନ ପୂର୍ବରୁ ଧାମନଗର ଉପନିର୍ବାଚନ ଯେତେବେଳେ ଆମେ ଦେଖୁଛୁ, ତାହେଲେ ଜନତାଙ୍କ ମୁଡ ପରଖିବାର ଇଏ ହେଉଛି ଗୋଟେ ବଡ଼ ସମୟ ଏବଂ କାହାକୁ ଜନତା ସମର୍ଥନ କରୁଛନ୍ତି, ବିଶ୍ୱାସ କରୁଛନ୍ତି, ତାହା ଆଜିର ମତଦାନ ପରେ ଯେତେବେଳେ 6 ତାରିଖରେ ଫଳାଫଳ ଆସିବ, ସେଥିରୁ ସ୍ପଷ୍ଟ ହୋଇଯିବ ଯେ ଜନତାଙ୍କ ମୁଡ କ'ଣ କହୁଛି ଆଉ ଜନତା କାହା ଉପରେ ଭରସା କରୁଛନ୍ତି, ସେ ବିଶ୍ୱାସ କରୁଛନ୍ତି, ତାହା ହୁଏତ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କର ଆଲୋଚନା।